ମୁଁ କୋର୍ଡ଼ିନେସନ୍ କମିଟିର ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର, ଅନୁଗୁଳ ଦାମନଯୋଡ଼ି ତରଫରୁ ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି। ଆମର ବିଗତ ଦିନରେ ଆଜକୁ 3 ବର୍ଷ ହେବ ନାଲକୋ ମ୍ୟାନେଜମେଣ୍ଟକୁ ଆମେ 5 ଦଫା ଦାବି ଉପରେ ଦାବିପତ୍ର ଦେଇଛୁ ଏବଂ ନାଲକୋ ମ୍ୟାନେଜମେଣ୍ଟ ତା'ର ସବୁ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଥିଲେ ଯେ ଆଗାମୀ ଦିନରେ କରାଯିବ ବୋଲି। ଆମକୁ ବାରମ୍ବାର ମିଟିଂ ମଧ୍ୟ ଡାକିଲେ। ଭୁବନେଶ୍ୱରରେ ମିଟିଂ ହେଲା, ଲେବର କମିଶନରଙ୍କ ପାଖରେ ମିଟିଂ ହେଲା, ଅନୁଗୁଳରେ ମିଟିଂ ହେଲା, ଦାମନଯୋଡ଼ିରେ ମିଟିଂ ହେଲା। ସବୁ ମିଟିଂରେ ମଧ୍ୟ ଆମକୁ ଜଣାଇଲେ ଯେ ଆମେ କିଛି CMD sir ଆସିଲେ କିଛି ଘୋଷଣା କରିବେ ଆପଣମାନଙ୍କ ପାଇଁ। ତେଣୁ ଆମେ ସାଇଲେଣ୍ଟ ଭାବରେ CMD ସାର୍ଙ୍କୁ ସମ୍ମାନ ଜଣାଇ ଆମେ ଚୁପଚାପ ରହିଲୁ। ବର୍ତ୍ତମାନ CMD ସାର୍ଙ୍କୁ ଲୋକାଲ ମ୍ୟାନେଜମେଣ୍ଟ ଆମକୁ ନ ମିଶାଇ ଧୀରେ ଧୀରେ ଲୁଚେଇକିରି ପଠାଇଦେଲେ। ତେଣୁ ଆମେ ବାଧ୍ୟ ହେଲୁ, ଯେହେତୁ ଆମର ଶ୍ରମିକ ସମାଜ ମହଲରେ ଅସନ୍ତୋଷ ସୃଷ୍ଟି ହେଇଛି ଯେ ଆଜିକୁ 4 ବର୍ଷ ହେଇଗଲା, ଏହି ଦାବିପତ୍ର ଉପରେ କିଛି ଆଲୋଚନା କରି ମଧ୍ୟ କିଛି ସଫଳ କରିନାହାନ୍ତି। ତେଣୁ ଆମେ ବାଧ୍ୟ ହେଉଛୁ, ସମସ୍ତ ଶ୍ରମିକ ସମାଜ ତରଫରୁ ଫେବୃଆରୀ 14ରୁ ଆମେ ପୁରାପୁରି ଭାବରେ ଧାରଣାରେ ବସିବୁ ଏବଂ କାଲିଠୁ ଅନୁଗୁଳ ଦାମନଯୋଡ଼ି ସମସ୍ତ ଶ୍ରମିକ ସମାଜ ତରଫରୁ କଳା ବ୍ୟାଜ୍ ପରିଧାନ ହେବ। ସ୍ଲୋ ଡାଉନ୍ କାମ ଆମର କାର୍ଯ୍ୟ ଜାରି ରହିବ। ଆମେ ଭାବୁଛୁ ସମସ୍ତ ଉପରିସ୍ଥ ଅଧିକାରୀ ପ୍ରାୟ ଠିକ୍ ଅଛନ୍ତି, ଯେହେତୁ ଆମ ସହିତ ଆଲୋଚନା କରିଛନ୍ତି, ତାଙ୍କେ ଠିକ୍ ଅଛନ୍ତି। କିନ୍ତୁ ଯେହେତୁ ତାଙ୍କେ କହିବା ହିସାବରେ ଲୋକାଲ ମ୍ୟାନେଜମେଣ୍ଟ ଆପଣଙ୍କର ଫୋର୍ସରେ ନେଉନାହାନ୍ତି କି ଆପଣଙ୍କୁ ଲୋକାଲ ମ୍ୟାନେଜମେଣ୍ଟ ଫିଲ୍ଡରେ ଯେହେତୁ ରହୁଛନ୍ତି, ଫିଲ୍ଡର କାମ ସେମାନେ ଦେଖୁଛନ୍ତି, ଆପଣଙ୍କ ପାଇଁ ଫେଭରେବୁଲ୍ ଅର୍ଡ଼ର କିଛି ଲୋକାଲ ମ୍ୟାନେଜମେଣ୍ଟରୁ ଆସୁନି ବୋଲି ଏହା ପ୍ରତିଶ୍ରୁତି ଦେଇଛନ୍ତି। ଲୋକାଲ ମ୍ୟାନେଜମେଣ୍ଟ ଆମର ଖାଲି ପରିଶ୍ରମ ନେଉଛି, ଝାଳବୁହା ପରିଶ୍ରମ ହିଁ ତା'ର ନେଉଛି। କୌଣସି ଜାଗାରେ ଏବେ ମଧ୍ୟ ମିଟିଂରେ କୁହାଗଲା ଯେ କୌଣସି ଶ୍ରମିକକୁ କେବେ ମଧ୍ୟ କୌଣସି ଜାଗାରେ ବେଷ୍ଟ ଆୱାର୍ଡ଼ ପ୍ରାଇଜ୍ ମିଳିନାହିଁ, ଯେଉଁଟାକି ନାଲକୋ ଏମ୍ପ୍ଲୟକୁ ସବୁବେଳେ ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ସବୁ ଜାଗାରେ ଦିଆଯାଉଛି। କିନ୍ତୁ ଆଜି ଯେଉଁ ନବରତ୍ନ ମହାରତ୍ନ ହେଇଛି, ଏଇ ଶ୍ରମିକ ଯୋଗୁଁ ହେଇଛି। ଏଇ ଶ୍ରମିକମାନଙ୍କର ଝାଳବୁହା ପରିଶ୍ରମରେ ଆଜି ମହାରତ୍ନ ହେବା ପାଇଁ ଯାଉଛି, କିନ୍ତୁ ସେଇ ଶ୍ରମିକକୁ ତଳିତଳାନ୍ତ କରି ରଖାଯାଇଛି ନାଲକୋ ମ୍ୟାନେଜମେଣ୍ଟର।
ମୋ ନାଁ ଶ୍ରୀନିବାସ ଷଡ଼ଙ୍ଗୀ। ମୁଁ ନାଲକୋ ମାଇନ୍ସ ଠିକା କର୍ମଚାରୀ ସଂଘର ଫାଇନାନ୍ସ ସେକ୍ରେଟାରୀ ଏବଂ କୋର୍ଡ଼ିନେସନ୍ କମିଟିର ସଦସ୍ୟ। ଆମର ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ତ ଆମେ ଏଇ ଡିମାଣ୍ଡକୁ ଇଏ କରିଛୁ। ତେଣୁକରି ଆମର ମ୍ୟାନେଜମେଣ୍ଟ ତ ବୁଝୁନାହିଁ। ଆଉ ନାଇଟ୍ ଆଲାଉନ୍ସ, ଆମେ ନାଇଟ୍ରେ ମଧ୍ୟ କାମ କରୁଛୁ। ଏମ୍ପ୍ଲୟୀମାନଙ୍କୁ ନାଇଟ୍ ଆଲାଉନ୍ସ ମିଳୁଛି, କିନ୍ତୁ ଆମକୁ ମିଳୁନାହିଁ। ଏମ୍ପ୍ଲୟୀମାନଙ୍କୁ ଖାଇବାଟା ଠିକ୍ ମିଳୁଛି, ଆମକୁ ବି ମିଳୁନାହିଁ। ଆଉ ସେମାନଙ୍କର ଯେଉଁ ଦାବି ଯେଉଁଗୁଡ଼ାକ ମ୍ୟାନେଜମେଣ୍ଟ ହେଉ କି କର୍ପୋରେଟ୍ରେ ହେଉ, ସେଇଟା ଜଲ୍ଦି ସୁରୁଖୁରୁରେ ତାଙ୍କର ଫୁଲଫିଲ୍ ହେଇଯାଉଛି, କିନ୍ତୁ ଆମର ହେଇପାରୁନାହିଁ। ସେମାନେ ତାଙ୍କର ଯଦି ଫୁଲଫିଲ୍ ହେଇଗଲା, ଆମ ଉପରେ ସେମାନଙ୍କର ଦୃଷ୍ଟିପାତ ହେଉନାହିଁ। ତେଣୁକରି ଯେଉଁଟାକି ଆମର ଲେବରମାନେ ସଫର ହେଉଛନ୍ତି। ଆବଶ୍ୟକତା ଅଛି ଯେ ନାଇଟ୍ ଆଲାଉନ୍ସ ଗୋଟେ, ହାଉସ୍ ରେଣ୍ଟ ଗୋଟେ, ତାପରେ ଆମର ଅପଗ୍ରେଡ଼େସନ୍ ଗୋଟେ, ଆଉ ତ ଆମର ପୁନଃ ଥଇଥାନ ଗୋଟେ, ଆଉ ରିଟାୟାରମେଣ୍ଟ ବେନିଫିଟ୍, ଯେଉଁଟାକି ନାଲକୋର ଏମ୍ପ୍ଲୟି ଜଣେ ରିଟାୟାର୍ଡ଼ ହେଲା ପରେ ସିଏ କୋଟି କୋଟି ଟଙ୍କା ଧରିକିରି ଯାଉଛି। ଆମର ଯେଉଁ ଗରିବ କୁ ଶୋଷଣ କରିକିରି ଯେଉଁ ୱାର୍କର ଭାଇମାନଙ୍କୁ ରଖାଯାଇଛି, ସେମାନେ କୌଣସି ବେନିଫିଟ୍ ପାଇପାରୁନାହାନ୍ତି, ଯଦ୍ୱାରା କି ତାଙ୍କର ପରିବାର ବି ହଇରାଣ ହରକତ ହେଉଛି। ଆମର ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ 3 ବର୍ଷ ହେଲା ତ ଆଜିକି ଲେଖି ଯାଇଛୁ, ଆଉ ତାରିଖ ଉପରେ ତାରିଖ, ବାର ଉପରେ ବାର, ମାସ ଉପରେ ମାସ, ତିଥି ଉପରେ ତିଥି, ବର୍ଷ ଉପରେ ବର୍ଷ ଆମକୁ ଭୁଆଁ ବୁଲେଇ ଏଇ ମ୍ୟାନେଜମେଣ୍ଟ ଚାଲିଛି। ତେଣୁକରି ଯଦି ଆମର ଆଗାମୀ 14 ଦିନ ଭିତରେ ଯଦି ଏଇ କାର୍ଯ୍ୟକାରୀ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇ ଅନୁଗୁଳ, ଦାମନଯୋଡ଼ି ଏବଂ ମାଇନ୍ସ ତିନି ଗୋଟି ଯାକ ସେକ୍ଟରକୁ ଆମେ ପୁରା ଅଚଳ କରିଦେବୁ ଏବଂ ଗାଡ଼ି ରାସ୍ତାଘାଟ ସବୁ ବନ୍ଦ କରିଦେବୁ।
ଆଲୋକ ଖରା, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘର ଉପଦେଷ୍ଟା ଅଛି ଆଉ ନାଲକୋ ଦାମନଯୋଡ଼ି ଆଉ ଅନୁଗୁଳ କୋଅର୍ଡ଼ିନେସନ୍ କମିଟିର ଉପଦେଷ୍ଟା ଅଛି। ଫୁଲଫିଲ୍ ଏଇଥିପାଇଁ ହେଇପାରୁନାହିଁ, ଯେଉଁ ଅଫିସର ଯିଏ ଅଛନ୍ତି, ଆମର ଯେଉଁ ଦାବି ଗୁଡ଼ାକ ମାନେ ଲାଗୁ କରିବା ଅଫିସର, ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି। କାମ କରେଇ ଦେଉଛନ୍ତି ଲେବରମାନଙ୍କୁ, ଆଉ ଦାବି ପ୍ରତି ସେମାନେ ଧାରଣା ଦେଉନାହାନ୍ତି। ତାଙ୍କର କ'ଣ ପାଇଁ ଦେଉନାହାନ୍ତି ତାଙ୍କୁ ହିଁ ଜଣା। ଯେହେତୁ ନବରତ୍ନ କମ୍ପାନୀରେ ମାନେ ନାଲକୋ ସବୁବେଳେ ନବରତ୍ନ କମ୍ପାନୀ ଲାଭବାନ ହେଇକି ଆସୁଛି। ଯେହେତୁ ପରମାନେଣ୍ଟ ମାନେ ଏମ୍ପ୍ଲୟୀମାନଙ୍କର ସେମାନେ ସବୁ ଡିମାଣ୍ଡ କର୍ପୋରେଟ୍ ଅଫିସଠୁ ଧରି ବୋର୍ଡ଼ରେ ପାସ୍ କରିକି ସବୁ ଦେଉଛନ୍ତି, କିନ୍ତୁ ଲେବରମାନଙ୍କର ପାଇଁ ସେମାନେ ବୋର୍ଡ଼ରେ ପାସ୍ କରିପାରିବେ ନାହିଁ। ସେଇଟା ଯେତେବେଳେ ପଚାରିଲେ, ନାହିଁ, ସେଇଟା ବୋର୍ଡ଼ ଆପ୍ରୁଭାଲ୍ ହେବ, ଆମ ହାତରେ ନାହିଁ। ଲୋକାଲ୍ ମ୍ୟାନେଜମେଣ୍ଟ ସେଇଟା ଟେକି ଦେଉଛି, ମାନେ କହିଦେଉଛି କର୍ପୋରେଟ୍ ଅଫିସକୁ କର୍ପୋରେଟ୍ ମ୍ୟାନେଜମେଣ୍ଟ କରିବ। କର୍ପୋରେଟ୍ ମ୍ୟାନେଜମେଣ୍ଟ କହୁଛି ଲୋକାଲ୍ ମ୍ୟାନେଜମେଣ୍ଟ ଯେଉଁଟା ପୁଟଅପ୍ କଲେ ଆମେ କରିବୁ। ଏମିତି କରିକି ଦେଖାଦୁଖି ଚାଲିଛି। ହଁ, ଆମର ଲେବରମାନଙ୍କର ସ୍ୱାର୍ଥ କିଛି ପୂରଣ କରୁନାହାନ୍ତି, ଯେମାନେ କି ମାନେ ଏମ୍ପ୍ଲୟୀମାନଙ୍କର ମାନେ ପ୍ରତ୍ୟେକ ବର୍ଷ ପ୍ରଡକ୍ସନ୍ ହେଲା ମାନେ ତାଙ୍କର ମାନେ ଗିଫ୍ଟ ଆକାରରେ ହେଭି ହେଭି ପଇସା ମିଳୁଛି, କିନ୍ତୁ ଲେବରମାନଙ୍କର ପାଇଁ କିଛି ନାହିଁ। ଆମେ ଯଦି ଡିମାଣ୍ଡ କଲେ ଗିଫ୍ଟ, ପ୍ରଡକ୍ସନ୍ ଗିଫ୍ଟ କ'ଣ ବୋଲି କହିଲେ 1000 ଟଙ୍କା, 1500 ଟଙ୍କାର ଗିଫ୍ଟ ଆମକୁ ଦେଉଛନ୍ତି। ଆଜି 5 ଗୋଟି ଦାବି ଯେଉଁଟା ଦିଆହେଇଛି, 14 ଦିନ ଭିତରେ ଯଦି ମାନେ ମ୍ୟାନେଜମେଣ୍ଟ ତରଫରୁ କୌଣସି ଡିମାଣ୍ଡ ଯଦି ଫେସଲା ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସବୁ ମାଇନ୍ସ, ଅନୁଗୁଳ ପ୍ଲାଣ୍ଟ, ରିଫାଇନାରୀ ସବୁ ମାନେ ଧାରଣାରେ ବସିକି ରାସ୍ତାଘାଟ ସବୁ ବନ୍ଦ କରିଦେବୁ।